Hello friends, welcome back to my channel. ଆଜି ଆମେ ବର୍ଷା ଦିନ ପାଇଁ କ'ଣ କ'ଣ ପରିବା ମଞ୍ଜି ସବୁ ଲଗାଇ ପାରିବା, ସେଇ ବିଷୟରେ ଜାଣିବା। ଆଉ ମୁଁ କ'ଣ କ'ଣ ପରିବା ମଞ୍ଜି ସବୁ ଛାତ ଉପରେ ଲଗାଇଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଖରାଦିନେ ଲଗାଇଥିବା କିଛି ପରିବା ଗଛରୁ ଏପର୍ଯ୍ୟନ୍ତ ମଧ୍ୟ ପରିବା ହାରଭେଷ୍ଟିଂ କରିବାକୁ ମିଳୁଛି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଯେଉଁ ପରିବା ଗୁଡ଼ିକ ହେଇଛି ହାରଭେଷ୍ଟିଂ କରିନେବା। ବର୍ଷା ଦିନ ମଞ୍ଜି ଗୁଡ଼ିକୁ ଆମେ କେମିତି ଲଗାଇବା ଆଉ କ'ଣ କ'ଣ ମଞ୍ଜି ସବୁ ଆମେ ଲଗାଇ ପାରିବା, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଛାତ ଉପରେ ଲଗାଇଥିବା ପରିବାର ହାରଭେଷ୍ଟିଂ ସରିଗଲାଣି। ଏବେ ମୁଁ ତଳେ କିଛି ଜହ୍ନି ଗଛ ଲଗାଇଥିଲି ଆଉ ସେଥିରେ ମଧ୍ୟ ବହୁତ ଗୁଡ଼ିଏ ଫ୍ରୁଟିଂ ହେଉଛି। ଆଉ ଆଜି କିଛି ଜହ୍ନି ମଧ୍ୟ ମୁଁ ହାରଭେଷ୍ଟିଂ କରିବି। ଆଉ ଦେଖନ୍ତୁ, ତଳେ ଲଗାଇଥିବା ଜହ୍ନି ଗଛରେ ବହୁତ ବଡ଼ ସାଇଜ୍ର ଜହ୍ନି ଫଳୁଛି। ଆଉ ଏ ଜହ୍ନି ଗୁଡ଼ିକ ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆମେ ଯେହେତୁ ଏ ପରିବା ଗୁଡ଼ିକ ସବୁ ଅର୍ଗାନିକ୍ ଉପାୟରେ କରିଥାଉ, ସେଥିପାଇଁ ମାର୍କେଟ ପରିବା ଠାରୁ ଏହି ପରିବାର ସ୍ୱାଦ ପୁରାପୁରି ଅଲଗା ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ଛାତ ଉପରେ ଲଗାଇଥିବା ଆଉ ତଳେ ଲଗାଇଥିବା ପରିବା ଗଛରୁ ଏତିକି ପରିବା ହାରଭେଷ୍ଟିଂ ସରିଯାଇଛି। ଆଉ ପ୍ରତି 2-3 ଦିନରେ ଥରେ ଏତିକି ଲେଖା ପରିବା ହାରଭେଷ୍ଟିଂ କରିବାକୁ ମିଳୁଛି। ଆଉ ଏବେ ତ ବର୍ଷା ଦିନ ଆସିଗଲାଣି, ଆପଣମାନେ ମଧ୍ୟ ଏହିପରି ପରିବା ଗଛକୁ ଘରେ ଲଗାନ୍ତୁ। ଏବେ ଚାଲନ୍ତୁ ଆମେ ଜାଣିବା ବର୍ଷା ଦିନ ପାଇଁ ଆମେ କ'ଣ କ'ଣ ପରିବା ମଞ୍ଜି ସବୁ ଲଗାଇ ପାରିବା। ପ୍ରଥମେ ଆମେ ଭେଣ୍ଡି ମଞ୍ଜିକୁ ଲଗାଇ ପାରିବା। ବର୍ଷା ଦିନରେ ଭେଣ୍ଡି ଗଛ ବହୁତ ବଢ଼ିଆ ହୋଇଥାଏ। ମୁଁ ଲଗାଇଥିବା ପୁରୁଣା ଭେଣ୍ଡି ଗଛରୁ ଏଇ ମଞ୍ଜିକୁ କଲେକ୍ଟ କରିକି ରଖିଥିଲି। ମଞ୍ଜିରେ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ପ୍ରଥମେ ମିଶାଇ ନେବା, ଯାହାଦ୍ୱାରା କି ଆମେ ଲଗାଇଲା ପରେ କିଛି ଫଙ୍ଗସ୍ ଲାଗିବନି ଆଉ ବହୁତ ସହଜରେ ଗଛ ଗୁଡ଼ିକ ଉଠିଯିବ। ଯେକୌଣସି ମଞ୍ଜିକୁ ଲଗାଇବା ପୂର୍ବରୁ ଆମେ ଯେଉଁ ଗ୍ରୋ ବ୍ୟାଗ୍ରେ ଲଗାଇବା, ତାହା ମାଟିକୁ ଆମେ 15 ଦିନ କିମ୍ବା 20 ଦିନ ପୂର୍ବରୁ ଭର୍ତ୍ତି କରିନେବା, ଯାହାଦ୍ୱାରା କି ମାଟି ଗୁଡ଼ିକ ସେଟ୍ ହେଇଯିବ। ତା ଉପରେ ଆମେ ମଞ୍ଜି ଗୁଡ଼ିକୁ ଲଗାଇ ନେବା। ଆଉ ଭେଣ୍ଡି ଗଛକୁ ମଧ୍ୟ ଆପଣମାନେ ଏହିପରି ପ୍ରୋ ଟ୍ରେରେ ଚାରା ପ୍ରସ୍ତୁତ କରିକି ଲଗାଇ ପାରିବେ। ଦେଖନ୍ତୁ, ଏଇ ସିଡ଼ଲିଂ ଟ୍ରେରେ ମୁଁ 15 ଦିନ ତଳେ କିଛି ବାଇଗଣ ମଞ୍ଜି ଆଉ ଭେଣ୍ଡି ମଞ୍ଜିକୁ ଲଗାଇ ନେଇଥିଲି। ଆଉ 15 ଦିନ ପରେ ଗଛ ଗୁଡ଼ିକ ଏଇ ସାଇଜ୍ର ହେଇଗଲାଣି। ଏହିପରି ଲଗାଇବା ଦ୍ୱାରା ଚେର କିଛି ନଷ୍ଟ ହୋଇନଥାଏ ଆଉ ଗଛ ବହୁତ ସହଜରେ ହେଇଯାଇଥାଏ। ଏଇଥିରୁ ଏମିତି ଉଠେଇ ନେଲେ ସହଜରେ ଗଛ ଗୁଡ଼ିକ ଉଠିଯିବ। ତାପରେ ଆମେ ନେଇ ଯେକୌଣସି ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା। ଯେକୌଣସି ଗଛର ଭଲ ଗ୍ରୋଥ୍ ପାଇଁ ଆମେ ଗ୍ରୋ ବ୍ୟାଗ୍ ଗୁଡ଼ିକୁ କିପରି ଫିଲ୍ଅପ୍ କରିବା, ମୁଁ ପୂର୍ବ ଭିଡ଼ିଓରେ ଦେଖାଇଥିଲି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ବାଇଗଣ ଗଛ ଆଉ ଟମାଟୋ ଗଛକୁ ଆମେ ସିଡ଼ଲିଂ ଟ୍ରେରେ ଚାରା ପ୍ରସ୍ତୁତ କରିକି ଲଗାଇଲେ ବହୁତ ଭଲ ହୋଇଥାଏ। କିନ୍ତୁ ଭେଣ୍ଡି ମଞ୍ଜିକୁ ଆମେ ଡାଇରେକ୍ଟ ଲଗାଇଲେ ଗଛର ଭଲ ଗ୍ରୋଥ୍ ହେଇଥାଏ। ଆପଣମାନେ ଚାହିଁଲେ ଏହିପରି ଚାରା ପ୍ରସ୍ତୁତ କରିକି ଲଗାଇ ପାରିବେ, ନହେଲେ ନାହିଁ ଆପଣମାନେ ଡାଇରେକ୍ଟ ମଧ୍ୟ ମଞ୍ଜିକୁ ଲଗାଇ ପାରିବେ। ଏବେ ତ ବର୍ଷା ଦିନ ଚାଲିଛି, ଯେହେତୁ ମାଟି ଗୁଡ଼ିକ ଓଦା ଅଛି, ମୁଁ ପାଣି ଦେଉନାହିଁ। ଆପଣମାନଙ୍କର ମାଟି ଯଦି ଶୁଖିଲା ଥିବ, ତାହେଲେ ଏଇ ଚାରା ଲଗାଇ ସାରିଲା ପରେ କିଛି ପାଣି ମଧ୍ୟ ଦେଇଦେବେ। ଆଉ ସେହିପରି ମୁଁ ଭେଣ୍ଡି ଗଛ ମଧ୍ୟ ଲଗାଇ ନେଉଛି। ଏଇଟା 12 ଇଞ୍ଚର ଗ୍ରୋ ବ୍ୟାଗ୍। ମୁଁ 12 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଯୋଡ଼ାଏ ଭେଣ୍ଡି ଗଛ ଲଗାଉଛି। ଗୋଟାଏ ଲଗାଇଲେ ବହୁତ ଭଲ ହୋଇଥାଏ, କିନ୍ତୁ ମୁଁ ଦୁଇଟି ଗଛ ଲଗାଉଛି। ଆପଣମାନେ ଚାହିଁଲେ ଗୋଟିଏ ଗଛ ମଧ୍ୟ ଲଗାଇ ପାରିବେ। ତାପରେ ଆମେ କିଛି ଲାଉ ମଞ୍ଜିକୁ ଲଗାଇବା। ଏଇ ବର୍ଷା ଦିନରେ ଲାଉ ମଞ୍ଜି ମଧ୍ୟ ଲଗାଇଲେ ଭଲ ଗଛ ହୋଇଥାଏ। ଆଉ ଲାଉ ମଞ୍ଜିକୁ ମୁଁ 10-12 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ଏମିତି 10-12 ଘଣ୍ଟା ପାଇଁ ଆମେ ଯଦି ପାଣିରେ ବତୁରେଇକି ମଞ୍ଜି ଗୁଡ଼ିକୁ ଚାରା ପ୍ରସ୍ତୁତ କରିବା, ତାହେଲେ ବହୁତ ଜଲ୍ଦି ଚାରା ବନିଯାଇଥାଏ। 10-12 ଘଣ୍ଟା ମଞ୍ଜି ଗୁଡ଼ିକୁ ବତୁରେଇ ସାରିଲା ପରେ ଆମେ ଏହିପରି ଟିସୁ ପେପରରେ ତାକୁ ଫୋଲ୍ଡ କରିକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ 3 ଦିନ ପାଇଁ ରଖିନେବା। ଯେହେତୁ ଏ ମଞ୍ଜି ଗୁଡ଼ିକ ଆମେ ମାର୍କେଟରୁ କିଣିକି ଆଣିଥାଉ, ସେଥିରେ ସେମାନେ ପୁରୁଣା ମଞ୍ଜି ଗୁଡ଼ିକ ଦେଇଦେଇଥାନ୍ତି। ଆଉ ଯଦି ନୂଆ ମଞ୍ଜି ହେଇଥିବ, ତାହେଲେ 2-3 ଦିନ ଭିତରେ ଜର୍ମିନେଟ୍ ହେଇଯିବ। ଏହିପରି 2-3 ଦିନ ଆମେ ଅନ୍ଧାରିଆ ଜାଗାରେ ଡବାଟିକୁ ରଖିନେବା। 3 ଦିନ ପରେ ଦେଖିବା ସେଥିରୁ ଗଜା ହେଇଛି କି ନାହିଁ। ଆଉ ଦେଖନ୍ତୁ, ଗୋଟିଏ ମଞ୍ଜି ଭଲ ଭାବରେ ଗଜା ହେଇଯାଇଛି ଆଉ ଚାରୋଟି ମଞ୍ଜି ହେଇନାହିଁ। ଆଉ ଏଇ ମଞ୍ଜି ଗୁଡ଼ିକୁ ଆମେ ଆଉ 2-3 ଦିନ ପାଇଁ ରଖିନେବା, ନହେଲେ ଡାଇରେକ୍ଟ ମଧ୍ୟ ଆମେ ଲଗାଇ ପାରିବା। ଆଉ ଏଇ ମଞ୍ଜି ଗୁଡ଼ିକୁ ଆମେ ଚାରା ପ୍ରସ୍ତୁତ କରିବା ପାଇଁ 50% ଭର୍ମି କମ୍ପୋଷ୍ଟ ଆଉ 50% କୋକୋପିଟ୍କୁ ଭଲ ଭାବରେ ମିଶାଇ ନେବା। ଆଉ ଯେକୌଣସି ଫଙ୍ଗିସାଇଡ଼୍ ପାଉଡ଼ରରୁ ଅଳ୍ପ ମିଶାଇ ନେବା, ଯାହାଦ୍ୱାରା କି ମଞ୍ଜି ଗୁଡ଼ିକରେ ଆଉ ଫଙ୍ଗସ୍ ଲାଗିବନି। ମୁଁ ଏଠି ଟ୍ରାଇକୋଡର୍ମା ଫଙ୍ଗିସାଇଡ଼୍ ପାଉଡ଼ରକୁ ନେଇଛି। ଆପଣମାନଙ୍କ ପାଖରେ ଯଦି ଫଙ୍ଗିସାଇଡ଼୍ ପାଉଡ଼ର ନାହିଁ, ଆପଣମାନେ ହଳଦୀ ପାଉଡ଼ରକୁ ମିଶାଇ ପାରିବେ। ତାପରେ ଏଇ ମଞ୍ଜି ଗୁଡ଼ିକୁ ମୁଁ ଲଗାଇବା ପାଇଁ କିଛି ପେପର କପ୍କୁ ନେଇଛି। ଆଉ ପେପର କପ୍ର ତଳ ଭାଗରେ ଆମେ ଭଲ ଭାବରେ ହୋଲ୍ କରିନେବା, ଯାହାଦ୍ୱାରା କି ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହୋଇପାରିବ। ତାପରେ ଆମେ ଏଇ ମିଶ୍ରଣରୁ କପ୍ରେ 70% ପର୍ଯ୍ୟନ୍ତ ଫିଲ୍ଅପ୍ କରିନେବା।
ଆଉ ଏଇ ମଞ୍ଜିକୁ ଆମେ ତା ଉପରେ ରଖିନେବା। ମଞ୍ଜି ଗୁଡ଼ିକୁ ଏହିପରି ରଖି ସାରିଲା ପରେ ଆମେ ଏଇ ମିଶ୍ରଣରୁ ତା ଉପରେ ହାଫ୍ ଇଞ୍ଚର ଦେଇ କଭର୍ କରିନେବା। ତାପରେ ହାଲକା ହାତରେ ପ୍ରେସ୍ କରିନେବା ଆଉ ଫଙ୍ଗିସାଇଡ଼୍ ପାଉଡ଼ରର ପାଣିକୁ ଭଲ ଭାବରେ ଦେଇଦେବା, ଯେମିତିକି ତଳପଟେ ଭଲ ଭାବରେ ଡ୍ରେନ୍ ଆଉଟ୍ ହେଇଯିବ। ତାପରେ ଏଇ କପ୍ ଗୁଡ଼ିକୁ ଆମେ ଡାଇରେକ୍ଟ ଖରାରେ ନ ରଖି ଲାଇଟ୍ ଆସୁଥିବା ଛାଇ ଜାଗାରେ ଆମେ ରଖିନେବା। କିଛି ଦିନ ପରେ ଏଥିରୁ ଚାରା ପ୍ରସ୍ତୁତ ହେଇଯିବ। ତାପରେ ଆମେ ତାକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା। ଆଉ ବର୍ଷା ଦିନ ପାଇଁ ଆମେ ଜହ୍ନି ଆଉ ସଚିନ୍ଦ୍ରା ମଞ୍ଜିକୁ ମଧ୍ୟ ଲଗାଇ ପାରିବା। ଆଉ ସେଥିପାଇଁ ମୁଁ ପ୍ରଥମେ ଚାରା ପ୍ରସ୍ତୁତ କରିନେବି। ଏମିତି ଚାରା ପ୍ରସ୍ତୁତ କରିବା ଦ୍ୱାରା ଆମେ ଯେଉଁ ହେଲ୍ଦି ଗଛ ଗୁଡ଼ିକ ବାହାରିଥାଏ, ତାକୁ ଆମେ ଲଗାଇଲେ ଗଛ ଭଲ ଗ୍ରୋଥ୍ ହେଇଥାଏ। ଆଉ ଆପଣମାନେ ଚାହିଁଲେ ଡାଇରେକ୍ଟ ମଧ୍ୟ ଏଇ ମଞ୍ଜି ଗୁଡ଼ିକୁ ଲଗାଇ ପାରିବେ। ଆଉ ଡାଇରେକ୍ଟ ଯଦି ଆପଣମାନେ ମଞ୍ଜି ଗୁଡ଼ିକ ଲଗାଉଛନ୍ତି, ତାହେଲେ ଅଧିକ ପରିମାଣରେ ଆମେ ଯଦି ମଞ୍ଜି ଗୁଡ଼ିକ ଲଗାଇଥିବା, ଗଛ ଗୁଡ଼ିକ ଉଠି ସାରିଲା ପରେ ଆମେ ହେଲ୍ଦି ଗଛ ଗୁଡ଼ିକ ରଖି ଅନ୍ୟ ଗଛ ଗୁଡ଼ିକ ଉପାଡ଼ି ଦେବା, ଯାହାଦ୍ୱାରା କି ଗଛର ଭଲ ଗ୍ରୋଥ୍ ହେଇଥାଏ। ଆପଣମାନେ ଚାହିଁଲେ ଏହିପରି ସିଡ଼ଲିଂ ଟ୍ରେରେ ମଧ୍ୟ ଚାରା ପ୍ରସ୍ତୁତ କରିପାରିବେ।
ଏଇ ମଞ୍ଜି ଗୁଡ଼ିକ କିପରି ଜର୍ମିନେସନ୍ ହେଇଛି, ଆଗକୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ସେଥିପାଇଁ ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଟ୍ରେରେ ମଧ୍ୟ ମୁଁ କିଛି ଜହ୍ନି ମଞ୍ଜି ଆଉ କଲରା ମଞ୍ଜିକୁ ଲଗେଇବି। ମୁଁ ଏଇ ଜହ୍ନି ଆଉ କଲରା ମଞ୍ଜିକୁ 10-12 ଘଣ୍ଟା ପାଇଁ ପାଣିରେ ବତୁରେଇ ନେଇଥିଲି। ତାପରେ ମୁଁ କିଛି ଟ୍ରାଇକୋଡାର୍ମା ପାଉଡ଼ରକୁ ମିଶାଇ ନେଇଛି, ଯାହାଦ୍ୱାରା କି ମଞ୍ଜିରେ ଫଙ୍ଗସ୍ ଲାଗିବନି। ଆଉ ଚାରା ପ୍ରସ୍ତୁତ କରିବା ପାଇଁ ମୁଁ 50% ଭର୍ମି କମ୍ପୋଷ୍ଟ ଆଉ କୋକୋପିଟ୍କୁ ନେଇଛି ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେଇଛି। ଆଉ ମାଟିକୁ ହାଲକା କରିବା ପାଇଁ ମୁଁ କିଛି ଥର୍ମାକୋଲକୁ ଗୁଣ୍ଡ କରିକି ମିଶାଇ ନେଇଛି। ସେଇ ମିଶ୍ରଣରୁ ଆମେ ଏଇ ସିଡ଼ଲିଂ ଟ୍ରେରେ ଭଲ ଭାବରେ ଫିଲ୍ଅପ୍ କରିନେବା। ତାପରେ ହାତରେ ହାଲକା ଭାବରେ ପ୍ରେସ୍ କରିନେବା। ଆଉ ଏଥିରେ ଆମେ ହାଫ୍ ଇଞ୍ଚରେ ଗୋଟେ ଗୋଟେ ହୋଲ୍ କରିନେବା ଆଉ ସେଇ ହୋଲ୍ ମାନଙ୍କରେ ଗୋଟିଏ ଗୋଟିଏ କଲରା ମଞ୍ଜି ଆଉ ଜହ୍ନି ମଞ୍ଜିକୁ ରଖିନେବା। ଏଇ ମଞ୍ଜି ଗୁଡ଼ିକର ପଏଣ୍ଟ ଭାଗକୁ ଆମେ ଭିତର ପଟକୁ ରଖିବା ଆଉ ଗୋଲ ଭାଗକୁ ଆମେ ଉପର ପଟକୁ ରଖିବା। ଏମିତି ରଖିବା ଦ୍ୱାରା ବହୁତ ଜଲ୍ଦି ଆମର ଚାରା ପ୍ରସ୍ତୁତ ହେଇଯିବ। ଏହିପରି ଆମେ ସିଡ଼ଲିଂ ଟ୍ରେ କିମ୍ବା ପେପର କପ୍ରେ ଯଦି ମଞ୍ଜି ଗୁଡ଼ିକ ଲଗାଇବା, ଯଦି ନୂଆ ମଞ୍ଜି ହେଇଥିବ ତାହେଲେ 100% ଜର୍ମିନେଟ୍ ହୋଇଥାଏ। ବେଳେବେଳେ ଆମେ ଏଇ ମଞ୍ଜି ଗୁଡ଼ିକୁ ଡାଇରେକ୍ଟ ଲଗାଇବା ପାଇଁ କଣ୍ଟେନର୍ ଗୁଡ଼ିକ ଖାଲି ନଥାଏ। ଏହିପରି ଯଦି ଆମେ ଚାରା ପ୍ରସ୍ତୁତ କରିନେବା, ତାପରେ ଆମେ ଯେକୌଣସି କଣ୍ଟେନର୍ରେ ଲଗାଇ ପାରିବା। ଆଉ ମଞ୍ଜି ଗୁଡ଼ିକୁ ଲଗାଇ ସାରିଲା ପରେ ଆମେ ଏଇ ଟ୍ରେକୁ ଡାଇରେକ୍ଟ ଖରାରେ ନ ରଖି ଲାଇଟ୍ ଆସୁଥିବା ଛାଇ ଜାଗାରେ ରଖିବା।
ଆଉ ଡାଇରେକ୍ଟ ବର୍ଷା ପାଣି ପଡ଼ୁଥିବା ଜାଗାରେ ମଧ୍ୟ ଯଦି ଆମେ ରଖିବା, ମଞ୍ଜି ଗୁଡ଼ିକ ନଷ୍ଟ ହୋଇଯାଇଥାଏ।
ଏବେ ଦେଖନ୍ତୁ, ପେପର କପ୍ରେ ଲଗାଇଥିବା ଲାଉ ମଞ୍ଜି ବଡ଼ କଣ୍ଟେନରରେ ଲଗାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଯେଉଁ ମଞ୍ଜିର ଭଲ ଜର୍ମିନେଟ୍ ହେଇଥିଲା, ସେଇ ମଞ୍ଜିଟି ବେଗେ ଚାରା ପ୍ରସ୍ତୁତ ହୋଇଯାଇଛି। ଏହିପରି ଚାରା ପ୍ରସ୍ତୁତ କରିକି ଲଗାଇବା ଦ୍ୱାରା ଗଛ ଆଉ ପଛରେ ନଷ୍ଟ ହୋଇନଥାଏ ଆଉ ଭଲ ଗ୍ରୋଥ୍ ମଧ୍ୟ ତା'ର ହେଇଥାଏ। ଲାଉ ମଞ୍ଜିକୁ ଆମେ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଲେ ଭଲ ହୋଇଥାଏ। ମୁଁ ଏଇଟା 18 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଗୋଟିଏ ଗଛ ଲଗାଉଛି। ଆପଣମାନେ ଯଦି 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇବେ, 2ରୁ 3ଟି ଗଛ ଲଗାଇ ପାରିବେ।
ତାପରେ ଦେଖନ୍ତୁ, ମୁଁ ଲଗାଇଥିବା ସଚିନ୍ଦ୍ରା ମଞ୍ଜି, ସେଥିରୁ ମଧ୍ୟ ଚାରା ପ୍ରସ୍ତୁତ ହୋଇଗଲାଣି।
ଆଉ ତାକୁ ମୁଁ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇବି। ଆଉ 24 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଆମେ 2ରୁ 3ଟି ଗଛ ଲଗାଇ ପାରିବା। ମୁଁ 2ଟି ଗଛ ଏଥିରେ ଲଗାଇବି। ଚାରା ଗୁଡ଼ିକରେ 3ରୁ 4 ପତ୍ର ହେଇଗଲା ପରେ ଆମେ ତାକୁ ବଡ଼ ଜାଗାରେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ୟାକୁ ଆମେ ହାଲକା ଏପରି ପ୍ରେସ୍ କରିଦେଲେ ଗଛ ଗୁଡ଼ିକ ବାହାରିଯିବ। ତାପରେ ଆମେ ତାକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇ ନେବା। ଆଉ ବର୍ଷା ଦିନ ପାଇଁ ଆପଣମାନେ ଯଦି ଏ ଛଚିନ୍ଦ୍ରା ମଞ୍ଜିକୁ ଲଗାଇ ନାହାନ୍ତି, ଏବେ ମଧ୍ୟ ଆପଣମାନେ ଲଗାଇ ପାରିବେ। ଏବେ ଆପଣମାନେ ଶିମ୍ବ ମଞ୍ଜିକୁ ମଧ୍ୟ ଲଗାଇ ପାରିବେ। ଆଉ ଦେଖନ୍ତୁ, 15 ଦିନ ତଳେ ଲଗାଇଥିବା ସିଡ଼ଲିଂ ଟ୍ରେରେ ମଞ୍ଜି ଗୁଡ଼ିକ ମୋର ଚାରା ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଚାରା ଗୁଡ଼ିକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଟ୍ରାନ୍ସପ୍ଲାଣ୍ଟ କରିପାରିବା। ଆଉ ଦେଖନ୍ତୁ, ମୁଁ ଯେଉଁ ଜହ୍ନି ମଞ୍ଜି ଲଗାଇଥିଲି, ସେଗୁଡ଼ିକ ମଧ୍ୟ ମୋର ହେଇଗଲାଣି। ସେହିପରି ସିଡ଼ଲିଂ ଟ୍ରେରେ ମୁଁ କିଛି କାକୁଡ଼ି ମଞ୍ଜି ମଧ୍ୟ ଲଗାଇଥିଲି, ସେଗୁଡ଼ିକ ମଧ୍ୟ ମୋର ଟ୍ରାନ୍ସପ୍ଲାଣ୍ଟ କରିବାକୁ ହେଇଗଲାଣି। ଆଉ ଦେଖନ୍ତୁ, ଏହିପରି ସିଡ଼ଲିଂ ଟ୍ରେରେ ଲଗାଇବା ଦ୍ୱାରା ତା'ର ଚେର ମଧ୍ୟ ବହୁତ ଭଲ ହୋଇଥାଏ ଆଉ ତାକୁ ଟ୍ରାନ୍ସପ୍ଲାଣ୍ଟ କଲେ ଟ୍ରାନ୍ସପ୍ଲାଣ୍ଟ ସକ୍ ଲାଗିନଥାଏ ଆଉ ଗଛର ଭଲ ଗ୍ରୋଥ୍ ହେଇଥାଏ। ଆଉ ତାକୁ ଆମେ ହାତରେ ହାଲକା ଭାବରେ ଉଠାଇ ନେଲେ ଗଛ ଗୁଡ଼ିକ ଏହିପରି ବାହାରି ଆସିଥାଏ। ଆଉ ଏହିପରି ଚାରା ପ୍ରସ୍ତୁତ ହେଇଗଲା ପରେ ଆମେ ତାକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଲଗାଇ ପାରିବା। ଆଉ ଏଇ ଚାରାରୁ ମୁଁ କିଛି କାକୁଡ଼ି ଚାରା ଆଉ ଜହ୍ନି ଚାରାକୁ ନେଉଛି ଆଉ ତାକୁ ଛାତ ଉପରେ ଲଗାଇବି। ଆଉ ସେଇ ଚାରା ଗୁଡ଼ିକୁ ଲଗାଇବା ପାଇଁ ମୁଁ କିଛି ଗୋବର ଖତରେ ଫଙ୍ଗିସାଇଡ଼୍ ପାଉଡ଼ରକୁ ମିଶାଇ ନେଉଛି। ଆଉ ଏହିପରି ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ରେ ଆମେ ଲଗାଇବା। 2ଟା ଜହ୍ନି ଗଛ ମୁଁ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଉଛି।
ଆକୁ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ମୋ ପାଖରେ ନାହିଁ। ଆପଣମାନଙ୍କ ପାଖରେ ଯଦି 24 ଇଞ୍ଚର ଗ୍ରୋ ବ୍ୟାଗ୍ ଅଛି, ତାହେଲେ ଆପଣମାନେ ଲଗାଇ ପାରିବେ। ନହେଲେ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମଧ୍ୟ ଯୋଡ଼ାଏ ଜହ୍ନି ଗଛ ଆପଣମାନେ ଲଗାଇ ପାରିବେ। ଆଉ ଏ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ମୁଁ 4ରୁ 5ଟି କାକୁଡ଼ି ଗଛ ମଧ୍ୟ ଲଗାଇବି।
ଏଇ ଫ୍ରୁଟ୍ କ୍ରେଟ୍ଟି ଯେହେତୁ ବଡ଼ ସାଇଜ୍ର ଅଛି, ଆମେ ଚାରୋଟି ଗଛ ମଧ୍ୟ ଲଗାଇ ପାରିବା। ଆଉ ମୁଁ ପାଞ୍ଚଟି କାକୁଡ଼ି ଗଛ ଲଗାଉଛି। କାକୁଡ଼ି ଗଛ ଗୁଡ଼ିକ ଲଗାଇବା ପାଇଁ ବହୁତ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ଦରକାର ପଡ଼ିନଥାଏ। ଆମେ ଏହିପରି ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଲଗାଇ ପାରିବା। ଆଉ 15 ଇଞ୍ଚର ଗ୍ରୋ ବ୍ୟାଗ୍ରେ ଲଗାଇଲେ ଆମେ 3ରୁ 4ଟି ଗଛ ମଧ୍ୟ ଲଗାଇ ପାରିବା।
ତାପରେ ଦେଖନ୍ତୁ, ବର୍ଷା ଦିନ ପାଇଁ ଆମେ ଧନିଆ ମଞ୍ଜି ମଧ୍ୟ ଲଗାଇ ପାରିବା। ଆଉ ବର୍ଷା ଦିନରେ ଯଦି ଆମେ ଧନିଆ ମଞ୍ଜିକୁ ଲଗାଉଛେ, ତାକୁ ଯଦି ଗଜା କରିକି ଲଗାଇବା, ତାହେଲେ ବହୁତ ଭଲ ହୋଇଥାଏ।
ଧନିଆ ମଞ୍ଜିକୁ କିପରି ଗଜା କରିକି ଲଗାଯାଏ, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ଧନିଆ ମଞ୍ଜିକୁ ଲଗାଇବା ପାଇଁ ସମାନ ପରିମାଣର ମାଟି, ଗୋବର ଖତ ଆଉ କୋକୋପିଟ୍ କିମ୍ବା ବାଲିକୁ ନେଇ ଭଲ ଭାବରେ ମିଶାଇ ନେବା। ଆଉ ଯେକୌଣସି ଗ୍ରୋ ବ୍ୟାଗ୍ କିମ୍ବା କଣ୍ଟେନରରେ ଏହି ମିଶ୍ରଣକୁ ମିଶାଇ ଆମେ ଯଦି ଧନିଆ ଗଛକୁ ଲଗାଇବା, ତାହେଲେ ଧନିଆ ଗଛର ଭଲ ଗ୍ରୋଥ୍ ହେଇଥାଏ। ମୁଁ ଏଇ ଧନିଆ ମଞ୍ଜିକୁ ଛୋଟ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଲଗାଉଛି। ଏଇ ଫ୍ରୁଟ୍ କ୍ରେଟ୍ରେ ଭଲ ହେଇଥାଏ ଧନିଆ ଗଛ ଗୁଡ଼ିକ। ଆଉ ଧନିଆ ମଞ୍ଜିକୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ଆଉ କିଛି ମାଟିର ମିଶ୍ରଣକୁ ତା ଉପରେ କଭର୍ କରିଦେବା। ଯେହେତୁ ବର୍ଷା ଦିନ ଚାଲିଛି, ମାଟି ଗୁଡ଼ିକ ଓଦା ଅଛି, ମୁଁ ସେଥିପାଇଁ ପାଣି ଦେଉନାହିଁ। ଯଦି ଶୁଖିଲା ମାଟିରେ ଆପଣମାନେ ଲଗାଇବେ, ତାହେଲେ ଭଲ ଭାବରେ ପାଣି ଦେଇଦେବେ। ଆଉ ଏଇ ଧନିଆ ଗଛ ଗୁଡ଼ିକର ଗ୍ରୋଥ୍ ହେଇଛି କି ନାହିଁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତାପରେ ଆମେ ଝୁଡ଼ୁଙ୍ଗ ମଞ୍ଜିକୁ ଲଗାଇବା। ଆଉ ଝୁଡ଼ୁଙ୍ଗ ମଞ୍ଜିକୁ ଲଗାଇବା ପାଇଁ ମୁଁ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍କୁ ନେଇଛି। ଆଉ ଏହିପରି ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଝୁଡ଼ୁଙ୍ଗ ଗଛ ଗୁଡ଼ିକ ଭଲ ଗ୍ରୋଥ୍ ହେଇଥାଏ। ଏହିପରି ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଆମେ 3ରୁ 4ଟି ମଞ୍ଜିକୁ ଲଗାଇ ପାରିବା। ଆଉ ମୁଁ ଏଥିରେ 8ରୁ 10ଟି ମଞ୍ଜି ଲଗାଉଛି। ଗଛ ଉଠି ସାରିଲା ପରେ ହେଲ୍ଦି ଗଛକୁ ରଖି ଅନ୍ୟ ଗଛ ଗୁଡ଼ିକ ବାହାର କରିଦେବି।
ତାପରେ ଆମେ ବର୍ଷା ଦିନ ପାଇଁ ମୂଳା ମଞ୍ଜିକୁ ମଧ୍ୟ ଲଗାଇ ପାରିବା। ଆଉ ମୂଳା ମଞ୍ଜିକୁ ଲଗାଇବା ପାଇଁ ବଡ଼ ସାଇଜ୍ର କଣ୍ଟେନର୍ ଦରକାର ପଡ଼ିଥାଏ। ଆଉ ଦେଖନ୍ତୁ, ମୁଁ କିଛି ମୂଳା ମଞ୍ଜିକୁ ଏଇ ଥର୍ମାକୋଲ୍ ପେଟିରେ ଲଗାଉଛି। ମୂଳା ଗୁଡ଼ିକର ହାଇଟ୍ ଯେହେତୁ ବଡ଼ ଥାଏ, ଆମେ ଏହିପରି ବଡ଼ ପେଟିରେ ଲଗାଇଲେ ମୂଳା ଗୁଡ଼ିକର ଗ୍ରୋଥ୍ ଭଲ ହୋଇପାରିବ। ଆଉ ମୂଳା ମଞ୍ଜି ଗୁଡ଼ିକୁ ଆମେ ଏହିପରି ଧାଡ଼ି କରିକି ଲଗାଇବା, ଯାହାଦ୍ୱାରା କି ମୂଳା ଗୁଡ଼ିକୁ ଆମେ ପଛରେ ଖୁସେଇବାକୁ ସୁବିଧା ହୋଇପାରିବ। ଆଉ ମୂଳା ମଞ୍ଜିକୁ ବୁଣି ସାରିଲା ପରେ ଆମେ ତାର ମାଟିରେ କଭର୍ କରିନେବା।
ତାପରେ ଆମେ ବର୍ଷା ଦିନ ପାଇଁ ଅଦା ଗଛକୁ ମଧ୍ୟ ଲଗାଇ ପାରିବା। ମୁଁ ଏଇ ତିନୋଟି ଜାଗାରେ ଗୋଟେ ଥିରେ ଅଦା ଲଗାଇବି, ଆଉ ଗୋଟେ ଥିରେ ହଳଦୀ, ଆଉ ଗୋଟେ ଥିରେ ଆମ୍ବ କଷିଆ ଅଦାକୁ ଲଗାଇବି। ପୂର୍ବ ବର୍ଷ ଯେଉଁ ଅଦା ଗୁଡ଼ିକ ମୁଁ ଲଗାଇଥିଲି, ସେଗୁଡ଼ିକ ମୁଁ ବାଲିରେ ପୋତି ଦେଇଥିଲି। ଆଉ ଦେଖନ୍ତୁ, ସେଥିରୁ ମଧ୍ୟ ଆଖି ବାହାରିଗଲାଣି। ଏହିପରି ଯଦି ଆଖି ବାହାରି ପଡ଼ିଥିବ, ଏଇ ଅଦାକୁ ନେଇକି ଆମେ ଲଗାଇବା, ବହୁତ ଜଲ୍ଦି ସେଥିରୁ ଗଛ ବାହାରିଯିବ। ଆଉ ଦେଖନ୍ତୁ, ମୁଁ ଅଦା, ହଳଦୀ ଆଉ ଆମ୍ବ କଷିଆ ଅଦାକୁ ଲଗାଇବା ପାଇଁ ତିନୋଟି ପ୍ଲାଷ୍ଟିକ୍ ଡାଲାକୁ ନେଇଛି। ଏଇ ଡାଲାରେ ଅଦାକୁ ଲଗାଇବା ପୂର୍ବରୁ ତା ତଳ ଭାଗରେ ଭଲ ଭାବରେ ହୋଲ୍ କରିନେବା, ଯାହାଦ୍ୱାରା କି ପାଣି ଗୁଡ଼ିକ ଡ୍ରେନ୍ ଆଉଟ୍ ହୋଇପାରିବ। ଆଉ ତା ଉପରେ ଆମେ କିଛି ଶୁଖିଲା ପତ୍ରକୁ ଦେଇଦେବା। ଆଉ ଶୁଖିଲା ପତ୍ର ଉପରେ ମୁଁ ଯେଉଁ ମାଟିକୁ ଦେଉଛି, ସେ ମାଟିକୁ ଆମେ କୋକୋପିଟ୍, ଭର୍ମି କମ୍ପୋଷ୍ଟ ଆଉ ଗାର୍ଡ଼େନ୍ ସଏଲ୍କୁ ସମାନ ପରିମାଣରେ ନେଇକି ଭଲ ଭାବରେ ମିଶାଇ ନେବା। ଆଉ କିଛି ଫଙ୍ଗିସାଇଡ଼୍ ପାଉଡ଼ରକୁ ମଧ୍ୟ ମିଶାଇ ନେବା। ଏହିପରି ମାଟି ପ୍ରସ୍ତୁତ କରି ଆମେ ଯଦି ଅଦା ଚାରାକୁ ଲଗାଇବା, ତାହେଲେ ବହୁତ ଜଲ୍ଦି ସେଥିରୁ ଅଦା ଗଛ ବାହାରି ଆସିବ। ତାପରେ ଦେଖନ୍ତୁ, ଏ ମାଟିକୁ ଦେଇସାରିଲା ପରେ ମୁଁ ଯେମିତି ଅଦା ଗୁଡ଼ିକୁ ସେଟ୍ କରୁଛି, ସେହିପରି ଆମେ ଅଦା ଗୁଡ଼ିକୁ ସେଟ୍ କରିକି ରଖିନେବା। ଅଦା ଗୁଡ଼ିକୁ ସେଟ୍ କରିକି ରଖିସାରିଲା ପରେ ତା ଉପରେ ଆମେ ମିଶାଇଥିବା ମାଟିରୁ 2 ଇଞ୍ଚରେ ଗୋଟେ ଲେୟାର୍ ଦେଇଦେବା। ସେହିପରି ଦେଖନ୍ତୁ, ଏଇ ଡାଲାଟିରେ ମୁଁ ଆମ୍ବ କଷିଆ ଅଦାକୁ ଲଗାଇ ନେଇଛି। ଆଉ କିଛି ହଳଦୀକୁ ଲଗାଇବା ପାଇଁ ମୁଁ ତାକୁ 24 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଛି। ଏଇ ହଳଦୀ ଗୁଡ଼ିକ କଞ୍ଚା ହଳଦୀ। ଏହିପରି କଞ୍ଚା ହଳଦୀ ମାର୍କେଟରେ ମିଳିଥାଏ, ଆପଣମାନେ ଚାହିଁଲେ ଆଣିକି ଲଗାଇ ପାରିବେ। ହଳଦୀ ଗୁଡ଼ିକୁ ଲଗାଇବା ପୂର୍ବରୁ ଆମେ 24 ଘଣ୍ଟା ପାଇଁ ତାକୁ ପାଣିରେ ବତୁରାଇ ନେବା। ଭଲ ଭାବରେ ଯଦି ବତୁରି ଯିବ, ବହୁତ ଜଲ୍ଦି ସେଥିରୁ ଚାରା ବାହାରି ଆସିବ।
ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏଇ ଅଦା ଆଉ ହଳଦୀର ଚାରା କିପରି ହେଇଛି, ଆଗକୁ ମୁଁ ଆପଣମାନଙ୍କୁ ଦେଖେଇବି।
ଏବେ ଦେଖନ୍ତୁ, ମୁଁ ତିନୋଟି ଯାକ ଡାଲାରେ ଅଦା, ହଳଦୀ ଆଉ ଆମ୍ବ କଷିଆ ଅଦାକୁ ଲଗାଇ ନେଇଛି। ଏହିପରି ଲଗାଇ ସାରିଲା ପରେ ଆମେ ଗୋଟାଏ ଥର ପାଇଁ ଭଲ ଭାବରେ ପାଣି ଦେଇଦେବା। ତାପରେ ଆମେ ମାଟି ଭଲ ଭାବରେ ଶୁଖିଗଲା ପରେ ଦେବା।
ଆଉ ଏଇ ଡାଲା ଗୁଡ଼ିକୁ ଆମେ ଡାଇରେକ୍ଟ ଖରାରେ ନ ରଖି ଲାଇଟ୍ ଆସୁଥିବା ଛାଇ ଜାଗାରେ ରଖିବା।
କିଛି ଦିନ ପରେ ଦେଖନ୍ତୁ, ଅଦା, ହଳଦୀ ଆଉ ଆମ୍ବ କଷିଆ ଅଦା ଗୁଡ଼ିକରୁ ଚାରା ପ୍ରସ୍ତୁତ ହୋଇଗଲାଣି। ଆଉ କିଛି ଅଦାକୁ ମୁଁ ଖାଲି ବାଲିରେ ମଧ୍ୟ ଲଗାଇ ଦେଇଥିଲି, ସେଥିରୁ ମଧ୍ୟ ଚାରା ପ୍ରସ୍ତୁତ ହୋଇଯାଇଛି। ଆଉ ଯେଉଁ ଅଦାକୁ ମୁଁ ଡାଲାରେ ଲଗାଇଥିଲି, ସେଗୁଡ଼ିକ ମଧ୍ୟ ଦେଖନ୍ତୁ, ଏଇ ସାଇଜ୍ର ହୋଇଗଲାଣି। ହଳଦୀ, ଅଦା ଆଉ ଆମ୍ବ କଷିଆ ଅଦାକୁ ମୁଁ ଏକା ସାଙ୍ଗରେ ଲଗାଇଥିଲି।
ଆଉ ହଳଦୀ ଗଛ ଦେଖନ୍ତୁ, କେତେ ବଡ଼ ସାଇଜ୍ର ହେଇଗଲାଣି। ଆମ୍ବ କଷିଆ ଅଦା ମଧ୍ୟ ବହୁତ ବଡ଼ ସାଇଜ୍ର ହେଇଗଲାଣି। ଅଦା ଗୁଡ଼ିକର ଜର୍ମିନେଟ୍ ଟିକେ ଲେଟ୍ରେ ହେଇଥାଏ, ସେଥିପାଇଁ ଅଦା ଗଛ ଗୁଡ଼ିକ ଟିକେ ଛୋଟ ସାଇଜ୍ର ଅଛି। ଏଇ ଅଦା, ହଳଦୀ ଆଉ ଆମ୍ବ କଷିଆ ଅଦାର ଚାରା ଏବେ ପୁରାପୁରି ପ୍ରସ୍ତୁତ ହେଇଯାଇଛି ବଡ଼ କଣ୍ଟେନରରେ ଲଗାଇବା ପାଇଁ। ପୂର୍ବ ବର୍ଷ ମୁଁ ଖାଲି ଅଦାକୁ ଫ୍ରୁଟ୍ କ୍ରେଟ୍ରେ ଲଗାଇଥିଲି ଆଉ ବହୁତ ବଢ଼ିଆ ହାରଭେଷ୍ଟିଂ ମଧ୍ୟ ମିଳିଥିଲା। ଏଇ ବର୍ଷ ମଧ୍ୟ ମୁଁ ଏଇ ଅଦା ଆଉ ହଳଦୀ ଗଛକୁ ଫ୍ରୁଟ୍ କ୍ରେଟ୍ରେ ଲଗାଇବି ଆଉ ବଡ଼ ସାଇଜ୍ର ଫ୍ରୁଟ୍ କ୍ରେଟ୍ରେ ଲଗାଇଲେ ଭଲ ହୋଇଥାଏ। ଭଲ ହାରଭେଷ୍ଟିଂ ପାଇବା ପାଇଁ ଆମେ ଅଦା ଗଛକୁ କିପରି ଲଗାଇବା, କିପରି ମାଟି ପ୍ରସ୍ତୁତ କରିବା, ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। କିଛି ଦିନ ତଳେ ମୁଁ ଜହ୍ନି ଆଉ ଛଚିନ୍ଦ୍ରା ଗଛ ଲଗାଇଥିଲି, ସେଗୁଡ଼ିକରେ ଫୁଲ କଷି ଧରି ଆସିଲାଣି। ଆଉ ଖରା ଦିନରେ ଲଗାଇଥିବା ଲାଉ ଗଛରେ ମଧ୍ୟ ଫ୍ରୁଟିଂ ଏପର୍ଯ୍ୟନ୍ତ ହେଉଛି। ଆଉ ମୁଁ ଲଗାଇଥିବା ମଞ୍ଜି ଗୁଡ଼ିକ କିପରି ଜର୍ମିନେଟ୍ ହେଇଛି, ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ, ଏଥିରେ ମୁଁ ଯେଉଁ ଝୁଡ଼ୁଙ୍ଗ ମଞ୍ଜି ଲଗାଇଥିଲି, ସେଥିରେ 7 8ଟି ଗଛ ଉଠିଛି। ତା ପାଖରେ ଗୋଟେ ଫ୍ରୁଟ୍ କ୍ରେଟ୍ରେ ମଧ୍ୟ କିଛି ଝୁଡ଼ୁଙ୍ଗ ମଞ୍ଜି ଲଗାଇଥିଲି, ସେଥିରେ ମଧ୍ୟ ଫୁଲ କଷି ଧରି ଆସିଲାଣି। ଆଉ ମୁଁ ଯେଉଁ ଧନିଆ ମଞ୍ଜି ଗୁଡ଼ିକୁ ଗଜା କରିକି ବୁଣିଥିଲି, 8 ଦିନ ପରେ ଦେଖନ୍ତୁ ଏଇ ସାଇଜ୍ର ହେଇଗଲାଣି। ଆଗକୁ ଏ ଧନିଆ ଗଛ ଗୁଡ଼ିକର ଗ୍ରୋଥ୍ କିପରି ହେଉଛି, ମୁଁ ପର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ଥର୍ମାକୋଲ ପେଟିରେ ଲଗାଇଥିବା ମୂଳା ଚାରା ଗୁଡ଼ିକ ମଧ୍ୟ ଏଇ ସାଇଜ୍ର ହେଇଗଲାଣି। ଏହି ମୂଳା ଚାରା ଗୁଡ଼ିକର ଗ୍ରୋଥ୍ କିପରି ହେଉଛି, ପର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଏହି ବର୍ଷା ଦିନରେ ଆପଣମାନେ ଚାହିଁଲେ ପାଳଙ୍ଗ ମଞ୍ଜି ମଧ୍ୟ ଲଗାଇ ପାରିବେ। ଆଉ ଖରାଦିନେ ଲଗାଇଥିବା ପାଳଙ୍ଗ ମଞ୍ଜିକୁ ଦେଖନ୍ତୁ, ବର୍ଷା ଦିନରେ ମଧ୍ୟ ତା'ର ଗ୍ରୋଥ୍ ଭଲ ହେଉଛି। ଆଉ ପ୍ରତି 8 ଦିନରେ ଥରେ ମୋତେ ପାଳଙ୍ଗ ହାରଭେଷ୍ଟିଂ କରିବାକୁ ମିଳିଯାଉଛି। ଆଉ ପୋଇ ମଧ୍ୟ ଆପଣମାନେ ଚାହିଁଲେ ଏଇ ବର୍ଷା ଦିନରେ ଲଗାଇ ପାରିବେ। ଆଜି ମୁଁ ଯେଉଁ ପରିବା ମଞ୍ଜି ଗୁଡ଼ିକ ସବୁ ଆପଣମାନଙ୍କୁ ଦେଖେଇଲି, ଆପଣମାନଙ୍କୁ ଯେଉଁ ପରିବା ଗଛ ଗୁଡ଼ିକ ପସନ୍ଦ ହେଇଥାଏ, ସେହି ପରିବା ମଞ୍ଜି ଗୁଡ଼ିକୁ ଆପଣମାନେ ଲଗାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.